ଚାଲ ପିଲାମାନେ, ଆଜି ଆମେ ଆଲୋଚନା କରିବା ଅଧିକ ସକ୍ରିୟତା କ୍ରମର ଧାତବ ନିଷ୍କାସନ, Extracting metals towards the top of the activity series. ପ୍ରତିକ୍ରିୟାଶୀଳତା କ୍ରମରେ ଉର୍ଦ୍ଧ୍ୱରେ ଥିବା ଧାତୁଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଅଟେ। କାର୍ବନ ସହ ଉତ୍ତପ୍ତ କରି ସେଗୁଡ଼ିକ ସେମାନଙ୍କ ଯୌଗିକରୁ ପାଇପାରିବା ନାହିଁ। ମାନେ କାର୍ବନ ସେ କାମଟି କରିପାରିବ ନାହିଁ। ଅଧିକ ପ୍ରତିକ୍ରିୟା ଧାତୁମାନଙ୍କ କ୍ଷେତ୍ରରେ କାର୍ବନ ବିଜାରଣ କରିପାରିବ ନାହିଁ। ଉଦାହରଣ ସ୍ୱରୂପ, କାର୍ବନ କଦାପି ସୋଡ଼ିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଲୁମିନିୟମ ଇତ୍ୟାଦିର ଅକ୍ସାଇଡ଼କୁ ସେଗୁଡ଼ିକରୁ ଧାତୁ ନିଷ୍କାସନ ପାଇଁ ବିଜାରଣ କରିପାରିବ ନାହିଁ। ତା'ର ଗୋଟିଏ କାରଣ ହେଉଛି, ଏହି ଧାତୁ ଗୁଡ଼ିକର କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ରାସାୟନିକ ଆକର୍ଷଣ ଅଧିକ। କାର୍ବନ ପ୍ରତି ଯଦି ଆକର୍ଷଣ ଥାଆନ୍ତା, ତାହେଲେ କାର୍ବନ ସେମାନଙ୍କୁ ମାନେ ସେଗୁଡ଼ିକରୁ ଧାତୁ ନିଷ୍କାସନ କରିପାରନ୍ତା ବିଜାରଣ ପ୍ରକ୍ରିୟା ମାଧ୍ୟମରେ ଏବଂ ଅକ୍ସିଜେନକୁ ଅଲଗା କରିପାରନ୍ତା। କିନ୍ତୁ ସେ ଧାତୁ ଗୁଡ଼ିକ କାର୍ବନ ଅପେକ୍ଷା ଅକ୍ସିଜେନ୍ ପ୍ରତି ଅଧିକ ଆକର୍ଷଣ ରଖନ୍ତି। ତେଣୁ ଏ କ୍ଷେତ୍ରରେ ଆମକୁ ଅନ୍ୟ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ଏହି ଧାତୁ ଗୁଡ଼ିକ ବୈଦ୍ୟୁତିକ ବିଜାରଣ ଦ୍ୱାରା ମିଳିଥାଏ। ବୈଦ୍ୟୁତିକ ବିଜାରଣ, ଏଥିରେ ଇଲେକ୍ଟ୍ରିକ୍ କରେଣ୍ଟର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ, ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ସେମାନଙ୍କ ତରଳ କ୍ଲୋରାଇଡ଼ରୁ ବୈଦ୍ୟୁତିକ ବିଶ୍ଳେଷଣ ଦ୍ୱାରା ମିଳିଥାଏ। ତରଳ କ୍ଲୋରାଇଡ଼, ସୋଡ଼ିୟମ କ୍ଲୋରାଇଡ଼ ହେଇପାରେ, ମ୍ୟାଗ୍ନେସିୟମ କ୍ଲୋରାଇଡ଼ ହେଇପାରେ, ତାହାର ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ବୈଦ୍ୟୁତିକ ବିଶ୍ଳେଷଣ କହିଲେ cathode, anode, negative and positive ରହିବ ଅଗ୍ରଭାଗ। ଧାତୁ ଗୁଡ଼ିକ କ୍ୟାଥୋଡ଼ ବିଯୁକ୍ତାତ୍ମକ ଇଲେକ୍ଟ୍ରୋଡ଼, ଯେଉଁଟା ମାଇନସ୍ ପଟେ କନେକ୍ସନ୍ ହେଇଥିବ, ସେଥିରେ ଧାତୁ ଗୁଡ଼ିକ ଜମା ହେଲା ବେଳେ କ୍ଲୋରିନ୍ ଏନୋଡ଼ ଠାରେ ନିର୍ଗତ ହେବ। ଏନୋଡ଼ କାହାକୁ କହୁଛେ? ଯୁକ୍ତାତ୍ମକ ଇଲେକ୍ଟ୍ରୋଡ଼, ଯେଉଁଟା ପ୍ଲସ୍ ସହିତ କନେକ୍ସନ୍ ହେଇଛି। ଏହି ପ୍ରକ୍ରିୟା ହେଉଛି କ୍ୟାଥୋଡ଼ଟାରେ କ'ଣ ହେବ ଦେଖିବା। କ୍ୟାଥୋଡ଼ଟାରେ କ'ଣ ହେବ? Na plus plus E minus, ଇଲେକ୍ଟ୍ରନ୍ଟିଏ ଯୁକ୍ତ ହେଇଛି ଏବଂ ସେଟା Na ହେଇଛି, ସୋଡ଼ିୟମ ଧାତୁଟେ ହେଇଛି। ଏନୋଡ଼ ଠାରେ Cl minus, ସେଟା ହେବ Cl2, chlorine ଗ୍ୟାସଟା ହେବ। ତ ତାକୁ ବାଲାନ୍ସ କରିବା ପାଇଁ +2 E negative ଯେଉଁ ଅଛି, ସେଟା ଇଲେକ୍ଟ୍ରନ୍କୁ ବୁଝା ପଡ଼ୁଛି। ଏଠି ଟୁ ଲେଖିବାର ଅର୍ଥ ତାକୁ ଆମେ ସମତୁଲ କରିଛୁ। ସେହିପରି ଆଲୁମିନିୟମ ଅକ୍ସାଇଡ଼ର ବୈଦ୍ୟୁତିକ ବିଜାରଣରୁ ଆଲୁମିନିୟମ ମିଳିଥାଏ। ମାନେ ଆମେ ଲକ୍ଷ୍ୟ କଲୁ ଯେ ସୋଡ଼ିୟମ, ମ୍ୟାଗ୍ନେସିୟମ ଏବଂ କ୍ୟାଲସିୟମ ଏଥିରୁ ସେମାନଙ୍କର କ୍ଲୋରାଇଡ଼ର ମିଳିଲା ବେଳେ ଆମକୁ ଆଲୁମିନିୟମ ଅକ୍ସାଇଡ଼ର ବୈଦ୍ୟୁତିକ ବିଜାରଣରୁ ଆଲୁମିନିୟମ ମିଳିଥାଏ। ବର୍ତ୍ତମାନ ଦେଖିବା ଧାତୁର ପରିଷ୍କରଣ, ରିଫାଇନିଂ ଅଫ୍ ମେଟାଲ୍ସ। ତାକୁ ଆମେ କେମିତି ରିଫାଇନ୍ କରିବା? ପୂର୍ବରୁ ବର୍ଣ୍ଣିତ ବିଭିନ୍ନ ବିଜାରଣ ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଧାତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଶୁଦ୍ଧ ନୁହନ୍ତି। ଯେତେ କଲେ ବି ସେଥିରେ କିଛି କିଛି ଅଶୁଦ୍ଧତା, ଅପଦ୍ରବ ରହିଯାଇଥାଏ। ଯେମିତି ଆମେ ପ୍ରଣାଳୀ ବ୍ୟବହାର କଲେ ବି ସେଗୁଡ଼ିକ ଅପଦ୍ରବ ସହ ମିଶିକରି ରହିଥାଏ। କିଛି ଧାତୁ ଅଛନ୍ତି, ଯେଉଁ ପ୍ରଣାଳୀ ବ୍ୟବହାର କଲେ ବି କିଛି ନା କିଛି ଇମ୍ପ୍ୟୁରିଟି ସେମାନଙ୍କ ପାଖରେ ରହିଥାଏ। ତାକୁ ପୁଣି ଆମେ ବିଶୁଦ୍ଧ କରିବା। ତ ବିଶୁଦ୍ଧ ଧାତୁ ପାଇବା ପାଇଁ ଅପଦ୍ରବ ଗୁଡ଼ିକୁ ବାହାର କରିବା ଆବଶ୍ୟକ। ତ ଯେତେ ମାନେ ପ୍ରଣାଳୀ ଅବଲମ୍ବନ କରାଯାଉଛି, ମୁଖ୍ୟ ଲକ୍ଷ୍ୟ ଅପଦ୍ରବକୁ ଅଲଗା କରିବା ଏବଂ ବିଶୁଦ୍ଧ ଧାତୁକୁ ଆମେ ବାହାର କରିବା ଏବଂ ବ୍ୟବହାରରେ ଆଣିବା। ଅଶୁଦ୍ଧ ଧାତୁକୁ ଶୁଦ୍ଧ କରିବା ପାଇଁ ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଏ। ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀ, ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ଯେଉଁ ପରିଷ୍କାର କରାଯାଉଛି ଧାତୁମାନଙ୍କୁ, ସେଇଟା ହେଉଛି ବୈଦ୍ୟୁତିକ ପରିଷ୍କରଣ ପ୍ରଣାଳୀକୁ ବହୁଳ ମାତ୍ରାରେ, ପ୍ରଚୁର ମାତ୍ରାରେ ବ୍ୟବହାର କରାଯାଏ। ବୈଦ୍ୟୁତିକ ବିଶୋଧନ। ଅଧିକାଂଶ ଧାତୁ ଯଥା କପର, ଜିଙ୍କ, ଟିନ୍, ନିକେଲ, ରୂପା, ସୁନା। କପର ମାନେ ତମ୍ବା, ଜିଙ୍କ, ଟିନ୍, ଦସ୍ତା, ଟିଣ, ଟିନ୍ କହୁଛେ ଆମେ, ନିକେଲ, ରୂପା, ସୁନା ଇତ୍ୟାଦିକୁ ବୈଦ୍ୟୁତିକ ବିଶୋଧନ କରାଯାଏ। ତାହେଲେ କେଉଁ ଧାତୁ ଗୁଡ଼ିକୁ ବୈଦ୍ୟୁତିକ ବିଶୋଧନ କରାଯାଏ? ଉତ୍ତର ଆସିବ ସୁନା, ରୂପା, ତମ୍ବା ଇତ୍ୟାଦି। ବର୍ତ୍ତମାନ ଦେଖିବା, ଏହି ପ୍ରଣାଳୀରେ ଅଶୋଧିତ ଧାତୁକୁ ଏନୋଡ଼ ଏବଂ ଏକ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ଼ ରୂପେ ନିଆଯାଏ। ଅଶୋଧିତ ଧାତୁକୁ ଏନୋଡ଼ ଅଗ୍ରରେ ରଖିବା ଏବଂ ଶୁଦ୍ଧ ଧାତୁର ପତଳା ପାତକୁ କ୍ୟାଥୋଡ଼ ନେବା, ମାଇନସ୍ ସହିତ ସଂଯୁକ୍ତ କରିବା। ସେଇ ଧାତୁର କୌଣସି ଏକ ଲବଣର ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ ନିଆଯାଏ। ଯଦି ଆମେ କପର ଚାହୁଁଛେ, କପରଟାକୁ ଅଲଗା କରିବା ପାଇଁ, ତାହେଲେ କପର ସଲଫେଟ୍ ନେବା। ସେଇ ଧାତୁର କୌଣସି ଏକ ଲବଣ, ଯଦି ଆମେ କପର ସେପାରେଟ୍ କରିବା ତ କପର ସଲଫେଟ୍ ନେବା। ତ ଚିତ୍ର ମାଧ୍ୟମରେ ଆମେ ବୁଝିବାକୁ ଚେଷ୍ଟା କରିବା। ବିଦ୍ୟୁତ ବିଶ୍ଳେଷ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହ କରିବା ଦ୍ୱାରା ଏନୋଡ଼ର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷ୍ୟରେ ଦ୍ରବୀଭୂତ ହୋଇଯାଏ। ଏନୋଡ଼ର ବିଶୁଦ୍ଧ ଧାତୁ ବିଦ୍ୟୁତ ବିଶ୍ଳେଷରେ ଦ୍ରବୀଭୂତ ହୋଇଯିବ, ମିଶିଯିବ। ସମପରିମାଣର ବିଶୁଦ୍ଧ ଧାତୁ କ୍ୟାଥୋଡ଼ ଉପରେ ଜମା ହେବ। କ୍ୟାଥୋଡ଼ ଉପରେ ଆସିକି ଧାତୁ ଗୁଡ଼ିକ ଜମା ହେବ। ଦ୍ରବଣୀୟ ଅପଦ୍ରବ ଦ୍ରବଣରେ ମିଶିଯାଏ। ଯେଉଁ ଅପଦ୍ରବ ଗୁଡ଼ିକ ଥିଲା ଅଶୋଧିତ ଧାତୁରେ, ଯଦି ସେଟା ବିଦ୍ୟୁତ ବିଶ୍ଳେଷରେ ମିଶିବ, କପର ସଲଫେଟ୍ରେ ମିଶିବ, ତାହେଲେ ସେଟା ମିଶିଯିବ। ଆଉ ଯେଉଁଗୁଡ଼ା ମିଶି ପାରିବ ନାହିଁ, ସେଗୁଡ଼ିକ ଏନୋଡ଼ ତଳେ, ଲକ୍ଷ୍ୟ କରିବା, ଏଠି ଏନୋଡ଼ ତଳେ ଜମା ହେଇଯିବ। ତାକୁ ଆମେ କହିବା ଏନୋଡ଼ କର୍ଦ୍ଦମ। କର୍ଦ୍ଦମ ମାନେ ତ ଏମିତି ଆମେ ଜାଣିଛୁ ଯେ କାଦୁଅକୁ ବୁଝାଯାଏ। ତ ଯେଉଁଗୁଡ଼ା ବିଶ୍ଳେଷରେ ମିଶିଲା ସେଗୁଡ଼ା ଦ୍ରବଣୀୟ, ଅଦ୍ରବଣୀୟ ଅପଦ୍ରବ ଗୁଡ଼ିକ ଏନୋଡ଼ ତଳେ ଜମା ହେଇଯିବ। ଏବଂ କ୍ୟାଥୋଡ଼ ଉପରେ ଶୁଦ୍ଧ କପର ଜମା ହେଇକି ରହିବ। ଲକ୍ଷ୍ୟ କରିବା, ଏ ହେଉଛି କ୍ୟାଥୋଡ଼, ଏ ହେଉଛି anode, plus anode, minus cathode. ଅମ୍ଳୀକୃତ କପର ସଲଫେଟ୍ ଦ୍ରବଣ, ଯେହେତୁ ଆମେ ତମ୍ବାଟାକୁ, କପରଟାକୁ ନେଇଛୁ ଏଥିରେ, ତ କପର ସଲଫେଟ୍ ନେଲୁ। ତ ଏଇଟା ହେଲା କୁଣ୍ଡ ଅପଦ୍ରବ, ଯାହାକୁ ଆମେ କହୁଛେ ଏନୋଡ଼ କର୍ଦ୍ଦମ। ତ ତମ୍ବାର ବୈଦ୍ୟୁତିକ ଶୋଧନ, ଏଇ ଚିତ୍ର ମାଧ୍ୟମରେ ଆମେ ତମ୍ବାକୁ କେମିତି ଅଲଗା କରିଛୁ ଲକ୍ଷ୍ୟ କରାଯାଇଛି। ସେ ଗୋଟେ ତା'ର ସର୍କିଟ୍ କମ୍ପ୍ଲିଟ୍ ହେଲା ଭଳିଆ ହେଉଛି, ମାନେ ଏଇ ଟାଇପ୍ର ଗୋଟେ ସର୍କିଟ୍ ତା'ର କମ୍ପ୍ଲିଟ୍ ହେଉଛି। କପର ଏଠି ଆସିକି ଜମା ହେଉଛି, ହେଲା। ତ ଅମ୍ଳୀକୃତ କପର ସଲଫେଟ୍କୁ ବୈଦ୍ୟୁତିକ ଦ୍ରବଣ ରୂପରେ ବ୍ୟବହାର କରାଯାଏ। ଏନୋଡ଼ ହେଉଛି ଅଶୁଦ୍ଧ ତମ୍ବା, କିନ୍ତୁ କ୍ୟାଥୋଡ଼ ହେଉଛି ବିଶୁଦ୍ଧ ତମ୍ବାର ଏକ ପାତ। ଏଥିରେ ଅଶୁଦ୍ଧ ତମ୍ବା ଅଛି, ଅଶୁଦ୍ଧକୁ ଆମେ ଶୁଦ୍ଧ କରିବା। ବିଦ୍ୟୁତ ସ୍ରୋତ ପ୍ରବାହିତ କରିବା ଦ୍ୱାରା ବିଶୁଦ୍ଧ ତମ୍ବା କ୍ୟାଥୋଡ଼ରେ ଜମା ହେଇଥାଏ। ତ ଇଏ ଗୋଟେ ହେଲା ଉଦାହରଣ ତମ୍ବା କ୍ଷେତ୍ରରେ। ସେମିତି ସୁନା କ୍ଷେତ୍ରରେ ଅଲଗା ଥିବ, ଅଲଗା ବିଦ୍ୟୁତ ବିଶ୍ଳେଷ ଆମେ ନେଇପାରିବା। ତ ଆଶା କରୁଛି ତୁମେମାନେ କିଛି ବୁଝିପାରିଥିବ ଯେ ଧାତୁର ପରିଷ୍କାର କେମିତି କରାଯାଏ ଏବଂ ଅଧିକ ସକ୍ରିୟତା କ୍ରମର ଧାତୁକୁ କେମିତି ବୈଦ୍ୟୁତିକ ପ୍ରଣାଳୀ ସାହାଯ୍ୟରେ ଆମେ ତାକୁ ନିଷ୍କାସନ କରିପାରିଥାଉ। ବର୍ତ୍ତମାନ ପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ।